ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 10th January 2026, Saturday. ଅଷ୍ଟକା ଶ୍ରାଦ୍ଧ ଆଜି ଅଛି। ସ୍ୱାମୀ ବିବେକାନନ୍ଦ ଜନ୍ମ ତିଥି ଆଜି ଅଛି। ଶନିବାର ଅଛି। ଶନି ଭଗବାନଙ୍କର କିଛି ପ୍ରତିକାର କରିନିଅନ୍ତୁ। ସ୍ପେଶାଲି ଯେଉଁ ବାର ଅନୁସାରେ ସେ ବାରର ଗ୍ରହର, ସେ ବାରର ଯେଉଁ ଗ୍ରହ ହେଉଛନ୍ତି ତାଙ୍କର ମନ୍ତ୍ର 108 ଜପିବା, ତାଙ୍କର ସହିତ କନେକ୍ଟ ରହିବା, ତାଙ୍କ ଏନର୍ଜି ସହିତ ତାଙ୍କୁ ପୂଜା କରିବା କିମ୍ବା ମନ୍ତ୍ର ଜପିବା, ମନରେ ତାଙ୍କୁ ସ୍ମରଣ କରିବା, ଏସବୁ କଲେ ସେ ଦିନଟା ଭଲରେ ଯାଇଥାଏ। ଆଜି ଶନିଦେବ, ରାହୁଦେବ, କେତୁଦେବଙ୍କର ପ୍ରଭାବିତ ଦିନ। ଓଂ ସଂ ଶନିଶ୍ଚରାୟ ନମ, ଓଂ ରାହବେ ନମ, ଓଂ କେଂ କେତବେ ନମ ଆପଣ ଆଜି ଜପ କରିଦେବେ। ଉଠିଲା ବେଳକୁ ଆଗ ଏ ତିନି ଗ୍ରହ ଦେବଙ୍କୁ ଆପଣ ପ୍ରଣାମ କରିବେ। ଶନିବାର ଦିନ ଶନି ଭଗବାନଙ୍କର 10ଟି ନାଁ ଅର୍ ଓଂ ସଂ ଶନିଶ୍ଚରାୟ ନମ 10 ଥର ମଧ୍ୟ କରିପାରିବେ। ମନ୍ତ୍ର ସବୁବେଳେ 9 ଥର ଜପ କରାଯାଇଥାଏ, ଆପଣ 9 ଥର ଜପ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଯଦି ରେ ବାଧା ଆସୁଛି, ଆପଣ ଆଜି ଗଣେଶ ଭଗବାନ ପାଖରେ ରାଶି ଲଡୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କାମର ବାଧା ଦୂର ହବ। ଆଜି ମୁଁ କହିବି ଗୋଟେ ଫିକ୍ସ ସାଇନ୍ ଉପରେ। ଆମର ଫିକ୍ସ ସାଇନ୍ ହେଉଛି ଚାରିଟା: ବୃଷ, ବିଛା, କୁମ୍ଭ ଆଉ ସିଂହ। ବିଛା ରାଶି ହେଉଛି ଗୋଟେ ଫିକ୍ସ ସାଇନ୍। ଏଥିରେ ଯେଉଁମାନଙ୍କର ଯୋଉ ଗ୍ରହ ଅଛନ୍ତି, ସେଇ ଗ୍ରହ ରିଲେଟେଡ, ଆଉ ଏଇ ଘରଟା ଯୋଉମାନଙ୍କର ଯୋଉ ଘର, ଏକ ଘର ହେଇଥାଇପାରେ, ଦୁଇ ହେଇଥାଏ, ତିନି ହେଇପାରେ, 10th ହେଇପାରେ, ଏନି 12ଟା ନମ୍ବରରୁ କୌଣସି ଗୋଟେ ଘର ହେଇଥିବ, ସେଇ ଘର ରିଲେଟେଡ ଆପଣ ଜଲ୍ଦି ଚେଞ୍ଜ କରିପାରିବେ ନାହିଁ। ଧର ବିଛା ରାଶି ଯେଉଁମାନଙ୍କର ଅଛି, ସେମାନେ ଜଲ୍ଦି କୋଉ ରିଲେସନରେ ରୁହନ୍ତି ନାହିଁ, କିନ୍ତୁ ଯୋଉ ରିଲେସନରେ ରୁହନ୍ତି ଛାଡ଼ି ପାରନ୍ତିନି ଜଲ୍ଦି, ଅନେଷ୍ଟ ହେଇକି ରହନ୍ତି। ଯୋଉ କାମ ସେମାନେ କରନ୍ତି, ସେ କାମ ଭଲ ହଉ ମନ୍ଦ ହଉ, ଲାଭ କ୍ଷତି କ'ଣ କିଛି ବି ଦେଖନ୍ତି ନାହିଁ। ଯଦି ସେ କ୍ଲୋଜ ହେଇଗଲେ ଥରେ, ବହୁତ ଆଟାଚ ହେଇଯାଆନ୍ତି, ଛାଡ଼ି ପାରିବେ ନାହିଁ। ଧର କ୍ୟାରିୟର ଘର ଯୋଉମାନଙ୍କର ଅଛି, ସେଇ ଘରଟା କିମ୍ବା ରବି ଅଛନ୍ତି, ସେ ଯୋଉ କାମ କରୁଛନ୍ତି ସେମାନେ ସେ କ୍ୟାରିୟରରେ ବହୁତ ଦିନ ରହିଯିବେ, ବହୁତ ଜଲ୍ଦି ଚେଞ୍ଜ ହୁଏ ନା। ଆଉ ସେ କାମକୁ ସହିତ ଏତେ ସେମାନେ ଆଦତରେ ପଡ଼ିଯାଏ ଯେ ସେଟାକୁ ସେ ଛାଡ଼ି ପାରିବେ ନାହିଁ। କିନ୍ତୁ ଯେତେବେଳେ ଛାଡ଼ିବାକୁ ତାଙ୍କର ଇମୋସନାଲ ଗୋଟେ କନେକ୍ସନ ହେଇଯାଏ ସେଇ ଘର ସହିତ, ସେଇ ଲୋକଙ୍କ ସହିତ। ଧର ଚନ୍ଦ୍ର ଅଛନ୍ତି, ତାଙ୍କ ମା ସହିତ ହେଇଯାଆନ୍ତି, ପୁରା ଇମୋସନାଲ କନେକ୍ଟ ହେଇଥାନ୍ତି ବହୁତ। ବିଛା ରାଶିଙ୍କର ମା ସହିତ ବହୁତ ଭଲ ରିଲେସନ ଥାଏ। ଏଇଥିପାଇଁ କି ସେ ତାଙ୍କ ମାଇଣ୍ଡ ସହିତ ତାଙ୍କ ମାର ମାଇଣ୍ଡ ବହୁତ କନେକ୍ଟ ଥାଏ। ସେମାନେ ବେଶୀ ଅପୋଜ କରନ୍ତିନି, ଏ ଯାହା ଯାହା କରନ୍ତି ସେୟାକୁ ଆପ୍ରୁଭାଲ ଇମିଡିଏଟ ଦେଇ ଦିଅନ୍ତି। ତା ସହିତ ସେମାନେ ଏତେ କ୍ଲୋଜ ଥାନ୍ତି ଯେ ଯେତେ ମାନେ ତାଙ୍କର ଯେତେବେଳେ ଇମୋସନାଲ ଡିସକନେକ୍ଟ ହେଇଗଲେ ତୁରନ୍ତ ଛାଡ଼ିଦେବେ, ଆଉ ବ୍ୟାକ୍ କରିବେ ନାହିଁ। କାରଣ କେତୁ ହଉଛନ୍ତି ସେତେବେଳେ ପାୱାରଫୁଲ ହେଇଯିବେ ଏ ଘରରେ। କେତୁ ଦେବ ହଉଛନ୍ତି ଗୋଟେ କୋ ରୁଲର ଅଛନ୍ତି, ତେଣୁ କେତୁଙ୍କ ପାଖରେ କିଛି ଇମୋସନ ନଥାଏ। ସେ ଯେତେବେଳେ କୌଣସି ଜିନିଷରେ ତାଙ୍କର ଇମୋସନାଲ କଟିଯିବ, ସେତେବେଳେ ସେ ଯାଇକି କାଟି ପାରିବେ, ନହେଲେ ସେ ଆଦୌ କାଟି ପାରନ୍ତି ନାହିଁ। ବହୁତ ବର୍ଷ ସେଇ କାମରେ, ସେଇ ଲୋକ, ସେଇ କନେକ୍ସନରେ ସେ ଥିବେ, କିନ୍ତୁ ଲାଭ କ୍ଷତି ଏତେ ବି ଦେଖନ୍ତି ନାହିଁ। ବିଛାର ଘରଟା ହଉଛି ଯୋଉ ଘର ଯୋଉମାନଙ୍କର ଧର ଫାଇନାନ୍ସ ଘର ହେଇଛି, ଫାଇନାନ୍ସରେ ଯାହା ବି ଆସୁଛି ସେଇଥିରେ ଗୋଟେ ସନ୍ତୁଷ୍ଟି ହେଇକି ସେଇଥିରେ ସେମିତି କରୁଥିବେ, ଆଉ ଗୋଟେ ବେଟର ହବ କଣ ହବ ଭାବନ୍ତି, କିନ୍ତୁ କଲା ବେଳକୁ ତାଙ୍କୁ ଲେଟ୍ ହେଇଯାଏ। ଯେତେବେଳେ ସେ କହିବେ ନାଇଁ, ମତେ ନିହାତି ମତେ ଛାଡ଼ିକି ଆଉ କିଛି ରିସ୍କ ନେବାକୁ ଅଛି, କରିବାକୁ ଅଛି, ଯେତେବେଳେ ପୁରା ଏକଦମ ଷ୍ଟ୍ରଙ୍ଗ ହେଇଯିବେ ସେ ଛାଡ଼ି ପାରିବେ। ନହେଲେ ବିଛା କୌଣସି କାମକୁ ଜଲ୍ଦି ଛାଡ଼ି ପାରନ୍ତିନି। ବିଛା ରାଶିର ବ୍ୟକ୍ତି, ବିଛା ଲଗ୍ନର ବ୍ୟକ୍ତି, ବିଛା ଘରେ ଯୋଉମାନଙ୍କର ଅଧିକ ପ୍ଲାନେଟ ଅଛନ୍ତି, ସେମାନେ ସେମିତି ଗୋଟିଏ ଜାଗାରେ ବହୁତ ବର୍ଷ କାମ କରନ୍ତି। ବହୁତ ଫିକ୍ସ ସାଇନ୍ ଯେହେତୁ ଅଛି, ବିଛା, ବୃଷ, ସିଂହ, କୁମ୍ଭ, ଏମାନେ ରିଲେସନ ହଉ କିମ୍ବା କୌଣସି କାମ ବି ହଉ, ସ୍ପେଶାଲି ବିଛା ମାନଙ୍କ ପାଇଁକି ଏ ଅଲଗାର ମୁଁ ଅଲଗାର ଅଛି ବି ଅଲଗା ପ୍ରଭାବ, କିନ୍ତୁ ବିଛା ଭିତରେ ଯେହେତୁ ଗୋଟେ ଇମୋସନାଲ ଲିଙ୍କ ଥାଏ, କାରଣ ଏ ଘରେ ଚନ୍ଦ୍ର ହଉଛନ୍ତି ନୀଚ, ଇନସିକ୍योର ଫିଲ୍ କରନ୍ତି ବହୁତ ସମୟ। କିନ୍ତୁ ସିକ୍योର ସେ ଯେତେବେଳେ ପ୍ରାକ୍ଟିକାଲ ନଥାନ୍ତି, ସେମାନେ ଯୋଉଥିରେ ଅଛନ୍ତି ଏଇଟା ଥାଉ, ଏଇଟା ଯାହା ହଉଛୁ, ଏଇଆକୁ ଝେଲୁଥାନ୍ତି ସେମାନେ। ଯେତେବେଳେ ଷ୍ଟ୍ରଙ୍ଗ ହେଇଯିବେ, ପ୍ରାକ୍ଟିକାଲ ହେବେ, ସେତେବେଳେ କେତୁ ପାୱାରଫୁଲ ହେଇଯାଆନ୍ତି। କେତୁ ପାୱାରଫୁଲ ହେଇଗଲେ ତାଙ୍କୁ ସେଥିରୁ ମୁକ୍ତି ମିଳିବ। ଆଉ ଯାଇକି ସେଥିପାଇଁ କି ଗଣେଶ ଭଗବାନଙ୍କୁ ଆପଣ ପୂଜା କଲେ ବହୁତ ଆପଣଙ୍କ ପାଇଁକି ଲାଭ ରହିବ।
ଧନ୍ୟବାଦ। ଆଜି ଚନ୍ଦ୍ରମା ହସ୍ତା କନ୍ୟାରେ ଅଛନ୍ତି 3ଟା 40 ପର୍ଯ୍ୟନ୍ତ, ତାପରେ ଚିତ୍ରାକୁ ଆସିବେ। ଅତିଗଣ୍ଡ ଯୋଗ ଅଛି। 4ଟା 58 ପରେ ସୁକର୍ମା ଯୋଗ। ଏଇ ଯୋଗ ବହୁତ ଭଲ ଯୋଗ। ଆଜି ହାତର କିଛି କାମ କରିବେ, ବନେଇବେ, ନିଜର ସାଇନକୁ ସଜାଡ଼ିବେ, କିଛି ଖାଇବା ପିଇବା ବନେଇବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 24। ଆଜିର ଶୁଭ ସମୟ 5ଟା 54ରୁ 9ଟା 10, 12ଟା 15ରୁ 1:15, 2ଟା 37ରୁ 3ଟା 10, 3ଟା 53ରୁ 3ଟା 58। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 9ଟା 10ରୁ 10ଟା 32, କାଳବେଳା 6ଟା 27ରୁ 7ଟା 49, ବାରବେଳା 1:15ରୁ 2ଟା 37। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କୁ ଆଜି ଟିକେ ରିସ୍କ ଷ୍ଟେପ୍ ନେବାକୁ ପଡ଼ିପାରେ। ଯେଉଁ ସବୁ ପୁରୁଣା କାମ, ଯେଉଁ ଦାୟିତ୍ୱ ଅଛି, ସେଗୁଡ଼ା ସବୁ ଆପଣ ସଜାଡ଼ି ଦେବାକୁ ଟ୍ରାଏ କରନ୍ତୁ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି କେହି ବ୍ଲେମ୍ କରିପାରନ୍ତି, କାହା ସହିତ ମନୋମାଳିନ୍ୟ ହେଇପାରେ। ଟିକେ କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନିଅନ୍ତୁ। ଆଜି ଯୋଗା ଏକ୍ସରସାଇଜ କିଛି କରନ୍ତୁ, ବ୍ରିଦିଂ ଏକ୍ସରସାଇଜ କରନ୍ତୁ, ଆପଣଙ୍କ ପାଇଁକି ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ବୃଷ ରାଶି, କୌଣସି କାମକୁ ଆଜି ନୂଆ ପ୍ରକାର କରିବେ। ଆଜି ଏଣ୍ଟରଟେନମେଣ୍ଟରେ ଇଣ୍ଟରେଷ୍ଟ ଆସିବ। ମ୍ୟୁଜିକ୍ ଶୁଣିବେ, ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଫ୍ରେଣ୍ଡଙ୍କ ସହିତ ମଧ୍ୟ। ଆଜି ଗୋଟେ କାମକୁ ନୂଆ ଢଙ୍ଗରେ କରିବେ, କ୍ରିଏଟିଭ ୱେରେ କିଛି ଲେଖା ଲେଖି କରିପାରନ୍ତି, କିମ୍ବା ଆପଣଙ୍କର ଆଜି ହାତର କାମ ବି କିଛି କରିବେ। ବହୁତ ଭଲ ଦିନ ଅଛି, କିଛି ନା କିଛି ନୂଆ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ। ମିଥୁନ ରାଶି, ପର୍ସନାଲ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କର କ୍ୟାରିୟର ଭଲ ରହିବ, ବହୁତ କାମ ମଧ୍ୟ କରିନେବେ। ଆପଣଙ୍କୁ କିଛି ଖୁସି ଖବର ମିଳିବ। ଖାଇବା ଆଜି ଭଲ ରହିବ, ବହୁତ ଭଲ ଖାଇବା ବନେଇବେ। କୌଣସି କାମକୁ ଆଜି ନୂଆ ପ୍ରକାର କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ ଦିନ। କର୍କଟ ରାଶି, ଆପଣ ଆଜି ପାଖାପାଖ ଜାଗାକୁ ଯାତ୍ରା କରିବେ, କିଛି କାମ ବି ଆପଣଙ୍କର ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବାକୁ ଚେଷ୍ଟା କରିବେ। ଆପଣ କୌଣସି କାମକୁ ନେଇକି କିଛି ନୂଆ ଗୋଟେ କିଛି କନେକ୍ସନ ହବ। ଆଜି ଆପଣ ପାଖ ଜାଗାକୁ ଯାତ୍ରା ବି କରିବେ। ଏକ ଖୁସି ଉତ୍ସାହ ଆଜି ଆପଣଙ୍କୁ ମିଳିଯିବ। ବିଗିଡ଼ି ଯାଇଥିବା ସିଚୁଏସନକୁ ଆପଣ ଆଜି ସଜାଡ଼ି ବି ଦେବେ। ଶୁଭ ଖବର ଆଜି ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ, ଭାଇ ଭଉଣୀଙ୍କ ସହିତ କିମ୍ବା ପଡ଼ୋଶୀ କିମ୍ବା ଅଫିସର କଲିଗ କାହା ସହିତ ଆଜି କିଛି ସେୟାର କରିବେ। କୌଣସି ମିଟିଂ ଆଜି ସକ୍ସେସ୍ ହେବ। ଆଜି ପେପର ସାଇନ୍ କରିପାରନ୍ତି। କିଛି ବୁଣାବୁଣି, କଟାକଟି ମହିଳାମାନେ ଅଧିକ କରିବେ। ହାତରେ କିଛି ବନେଇବେ। ଆଜି ଗଛ ବୃକ୍ଷ ଲଗେଇବେ, ଗଛର ସବୁ କିଛି କାମ ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣଙ୍କର କୌଣସି ଜିନିଷ ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। ଆଜି ଆପଣ ଏକୁଟିଆ ଅନୁଭବ କରିପାରନ୍ତି। ଏକୁଟିଆ କିଛି କାମ ମଧ୍ୟ କରିବେ। ପୂଜା ପାଠ ଆଜି କରିବେ, ମେଡିଟେସନ କରିବାକୁ ଇଚ୍ଛା ହବ। ଆପଣ ଆଜି ଯାତ୍ରା ମଧ୍ୟ କରିବେ। ଖର୍ଚ୍ଚ ତ ଅଧିକ ହେଇଯିବ ଆଜି ଟିକେ। ଆଜି ପସନ୍ଦର ଜିନିଷ ଅବଶ୍ୟ କିଣାକିଣି କରିବେ। ଆପଣଙ୍କର ପାଦର ଆଜି ପ୍ରୋବ୍ଲେମ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ତଥାପି ଆପଣଙ୍କୁ ଲେଟ୍ ଗୋ କରିବାକୁ ପଡ଼ିବ ଆଜି, ନଚେତେ ଆପଣ କିଛି ଗୋଟେ ଜିନିଷ ଛାଡ଼ିବାକୁ ପଡ଼ିବ। That's it. ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଶ୍ରୀ ସୁକ୍ତମ ସହିତ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଆପଣ ଆଜି ଖୁସି ରହିବେ, ନିଜ ସହିତ କନେକ୍ଟ ରହିବେ, ନିଜ ଲୋକ ସହିତ, ନିଜ କାମ ସହିତ। ଆଜି କିଛି ଆଶୀର୍ବାଦ ମିଳିବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। କିଛି ଉପହାର ବି ମିଳିପାରେ। କୌଣସି ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କର ପସନ୍ଦର ଦ୍ରବ୍ୟ କିଛି ଆପଣଙ୍କୁ ମିଳିଯିବ। ଭଲ ଦିନ ଅଛି, ଖୁସି ରହିବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ବିରିରେ ତିଆରି କିଛି ଖାଦ୍ୟ ଆଜି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ତୁଳା ରାଶି, ଆଜି ବ୍ୟସ୍ତ ଲାଗିବ, ଖର୍ଚ୍ଚ ଅଛି, ଡିଷ୍ଟର୍ବ ଟିକେ ରହିବେ, ନିଦ ବି ଠିକ ଭାବରେ ହବନି। ପାଦର ଆଜି କେୟାର ନିଅନ୍ତୁ। ଆପଣ କୌଣସି ମ୍ୟାଟରକୁ ନେଇକି ଧାଁ ଧପଡ଼ରେ ଆଜି ଟାଇମ୍ ଯିବ, ଅଧିକ ଖର୍ଚ୍ଚ ମଧ୍ୟ ଅଛି, ରେଷ୍ଟଲେସ୍ ଫିଲ୍ କରିବେ। ଆଜି ଚାହିଁବେ ରେଷ୍ଟ କିନ୍ତୁ ମିଳିବ ନାହିଁ, ବହୁତ ପ୍ରେସରରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, କିଛି ପ୍ରଫିଟ୍ ମିଳିବ, ଯାତ୍ରାରୁ ଲାଭ ପାଇବେ। ଆଜି ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ବିଜନେସମ୍ୟାନ୍ ଆପଣଙ୍କୁ ବହୁତ ଲାଭ ମିଳିବ, ମନର କଥା କିଛି ପୂରଣ ହେବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଅନଲାଇନରେ ଆଜି ଅଧିକ ଟାଇମ୍ ଦେବେ, କିଛି ଇମ୍ପୋର୍ଟାଣ୍ଟ କାମ ଆଜି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର। ଆପଣ ଆଜି ତୁଳସୀ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ବିଭିନ୍ନ ସାରା କାମ କରିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି ଏଇଟା କରିବି, ସେଇଟା କରିବି, ସବୁ କାମରେ ଆଜି ମୁଣ୍ଡ ପୁରେଇବେ। ଆଜି କିଛି ଅଫର ବି ମିଳିବ। ଆପଣଙ୍କର କୌଣସି ଦାୟିତ୍ୱକୁ ନେଇକି ଯାତ୍ରା କରିବେ, ଅନ୍ୟକୁ ହେଲ୍ପ କରିବେ। ଆଜି ବହୁତ ବିଜି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି କଞ୍ଚା ହଳଦୀ ଖାଆନ୍ତୁ କିମ୍ବା ଯଦି ବି ନ ମିଳୁଛି, ସାଧା ହଳଦୀ ବି ଖାଲି ଖାଆନ୍ତୁ। ମକର ରାଶି, କୌଣସି ଉଚ୍ଚ ଲୋକ ସହିତ ଆଜି କନେକ୍ଟ ହେବେ, କିଛି ଫେଭର ମିଳିବ। ଅଫିସ ମ୍ୟାଟର ଯଦି ଅଛି ଭଲ ରହିବ। ଯଦି ଅଫିସ ନାହିଁ, ଆଜି କୌଣସି ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣଙ୍କର କାମ ଆଜି କିଛି ଭଲରେ ହେଇଯିବ। କୌଣସି ବ୍ୟକ୍ତି ସହିତ ଆଜି କନେକ୍ଟ ରହିବେ। ଘରର ଆଜି ଠାକୁର ଘର ସଫାସଫି, ପୂଜା କରିବା, ଏସବୁ କାମ ମଧ୍ୟ କରିବେ। ପେଣ୍ଡିଂ କାମକୁ କରିନେବେ। ଆଜି ଫୋନ ଦ୍ୱାରା କୌଣସି କାମ ହେଇଯିବ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁକି ବ୍ଲୁ କଲର। ମଥାରେ ଆଜି ଚନ୍ଦନ ଲଗାନ୍ତୁ, ତେଲ ବି ଲଗାନ୍ତୁ, କିନ୍ତୁ ଧୁଅନ୍ତୁ ନାହିଁ ମୁଣ୍ଡକୁ। କୁମ୍ଭ ରାଶି, ଆଜି ଆପଣ କିଛି ବନ୍ଧନରେ ପଡ଼ି ଯାଇପାରନ୍ତି, ଛନ୍ଦି ହେଇଯାଇପାରନ୍ତି, ବାନ୍ଧି ହେଇପାରନ୍ତି, ଲିଟିଗେସନରେ ପଡ଼ିପାରନ୍ତି। ଖାଦ୍ୟ ବଦହଜମି ହେବ, ଠିକ ଦେଖି ଖାଆନ୍ତୁ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ, ଅନନେସେସରି କଥାରେ ବି ପଡ଼ି ଯାଇପାରନ୍ତି, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ବାଇଗଣୀ ରଙ୍ଗ, ସ୍କାଇ କଲର ମଧ୍ୟ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, କିଛି ଡିଲ୍ ହବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଘରକୁ ଅତିଥି ଆସିବେ, ବିଭିନ୍ନ ଲୋକଙ୍କୁ ନେଇକି ଆପଣ ଆଜି କିଛି କାମ କରିବେ। ଆପଣଙ୍କର କିଛି ପେପର କାମ କିମ୍ବା କୌଣସି କାମ ଥିଲା ବାକି କାମ, ସେ କାମ ବି ହେଇଯିବ। କୌଣସି ଦିଗରୁ ଆପଣଙ୍କୁ ଆଜି କିଛି ଡିଲ୍ କରିପାରନ୍ତି, ରିଲେସନ ଆଗକୁ ବଢିବ। ଆପଣଙ୍କର ଯାତ୍ରା ଶୁଭପ୍ରଦ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ରାଶି ତେଲର ଦୀପ ଜାଳନ୍ତୁ। ଆଜି ଦିନକୁ ବେଟର କରିବା ପାଇଁକି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶନିବାର ପଶୁକୁ ଖାଇବାକୁ ଦେଲେ ଶନିଙ୍କର କୃପା ମିଳିଥାଏ। ଓମ୍ ସଂ ଶନିଶ୍ଚରାୟ ନମ 108 ଜପ କରିନିଅନ୍ତୁ। ଖାଦ୍ୟରେ ଆଜି ଗୁଜୁରାତି, ଲବଙ୍ଗ, ଗୋଲମରିଚ ବ୍ୟବହାର କରନ୍ତୁ। ଆପଣ ଆଜି କୌଣସି ଭିନ୍ନକ୍ଷମ ଲୋକ, ଅନ୍ଧ କିମ୍ବା ଛୋଟା ଯଦି ମିଳିଗଲେ ତାଙ୍କୁ ବି କିଛି ଆପଣ ଶ୍ରଦ୍ଧାର ସହିତ ଦିଅନ୍ତୁ। ନିଜ ପାଇଁକି ଆପଣ କିଛି ସମୟ ମୌନ ରହିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ଦିନ ଭଲ ରହିବ।